ପୋଲିସ୍ ଆଗରେ ଅଭିଯୁକ୍ତ ଦେଖାଇଲା କେମିତି ସେ ଅତି ନିର୍ମମ ଭାବେ ମହିଳାଙ୍କୁ କରିଥିଲା ହତ୍ୟା, କେମିତି ହାତ ଗୋଡ଼ ବାନ୍ଧି ନାଳ ନିକଟରେ ଫୋପାଡ଼ି ଦେଇଥିଲା, କେମିତି ବୁଦାମୂଳେ ଫୋପାଡ଼ି ଦେଇ ଚାଲି ଯାଇଥିଲା, କେଉଁଭଳି ଭାବରେ ଛଟପଟ ହେଉଥିଲେ ମହିଳା ଜଣକ ଆଉ ନୃଶଂସ ପାଲଟି ଯାଇଥିଲା ଅଭିଯୁକ୍ତ। ଆଜ୍ଞା, ପରିକିୟା ପ୍ରୀତିରୁ ଜଘନ୍ୟ ହତ୍ୟାକାଣ୍ଡ କରି ଏବେ ପୋଲିସ୍ ଆଗରେ ସିନ୍ ରିକ୍ରିଏସନ୍ କରିଛି ଏହି ଅଭିଯୁକ୍ତ ଜଣକ। ଆଉ ଏଭଳି କିଛି ଦୃଶ୍ୟ ଦେଖି ପୋଲିସ ବି ଥରୁଛନ୍ତି। ସିନ୍ ରିକ୍ରିଏସନ୍ ସମୟରେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ସତ ମାନିଛି ଅଭିଯୁକ୍ତ। କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଳତୀ ପଞ୍ଚାୟତ ଅନ୍ତର୍ଗତ ଜନାର୍ଦ୍ଦନପୁର ପାଟଣା ଗାଁରେ 4 ଦିନ ଧରି ଜଣେ ମହିଳା ନିଖୋଜ ହେବା ପରେ ତାଙ୍କ ଗଳିତ ମୃତଦେହ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଗାଁ ନାଳରୁ ଉଦ୍ଧାର ହୋଇଥିଲା। ମୃତ ମହିଳା ଜଣକ ଗାଁର ବୁଲୁ ଦାସଙ୍କ ପତ୍ନୀ ସୁଜାତି ବୋଲି ପରିଚୟ ମିଳିବା ପରେ ପରିବାର ଲୋକେ ଗାଁର କୁନା ଦାସଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ସୁଜାତିର କୁନା ସହିତ ପୂର୍ବରୁ ଅବୈଧ ସମ୍ପର୍କ ଥିଲା ବୋଲି ଜଣାପଡ଼ିଥିଲା। ଘଟଣାଟି ପ୍ରଘଟ ହେବା ପରେ ସୁଜାତି ମାସେ ତଳେ କୁନା ବିରୋଧରେ ଥାନାରେ ଏତଲା ଦେଇଥିଲେ, ଯାହାକୁ ଆଧାର କରି ପୋଲିସ କୁନାକୁ ଗିରଫ କରିଥିଲା। ତେବେ କିଛିଦିନ ପରେ ଅଭିଯୁକ୍ତ କୁନା ଜାମିନରେ ଆସିବା ପରେ ଗତ ରବିବାର ବିଳମ୍ବିତ ରାତିରେ ସୁଜାତିକୁ ଡାକି ନିକଟସ୍ଥ ନାଳରେ ତଣ୍ଟି ଚିପି ହତ୍ୟା କରିଥିଲା। ତେବେ ହତ୍ୟା ପରେ ତାକୁ ପୋତିବାକୁ ଏକ ଗାତ ଖୋଳିଥିଲେ ମଧ୍ୟ ସକାଳ ହେବାରୁ ପୋତି ନପାରି ଏକ ବେଣା ବୁଦା ଭିତରେ ଫିଙ୍ଗି ଦେଇ ପଳାଇଥିଲା। ତେବେ ଅଭିଯୋଗ ପରେ କୁନା ଓରଫ କୃପାସିନ୍ଧୁ ଗାଁରୁ ଫେରାର ହେବାକୁ ଯୋଜନା କରୁଥିବା ବେଳେ ପୋଲିସ ଧାନ କ୍ଷେତରେ ମାଡ଼ିବସି ଗିରଫ କରିବା ପରେ ହତ୍ୟାକାଣ୍ଡ ଘଟଣାରେ ଆଜି ସିନ୍ ରିକ୍ରିଏସନ୍ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ହତ୍ୟାର ତଦନ୍ତ ଭାର ଥାନା ଅଧିକାରୀ ମନୋଜ କୁମାର ସାହି ନେଇଛନ୍ତି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ